ଚିଣ୍ଟୁ, ଗୁଣ୍ଡା, ଗୁଡୁ ଏବଂ ଚରି ଦିଲ୍ଲୀର ଆମ ନ୍ୟାସନାଲ ଜାତୀୟ ଦଳ ତରଫରୁ ଖେଳିଛନ୍ତି। ସ୍କୁଲ ତରଫରୁ ତାଙ୍କର ବହୁତ ବଡ଼ ନାମ। ଏବଂ ବିଶା ଏଇ ଟିମ୍ର ମୁଖ୍ୟ ଅଂଶ। ସେ ତାଙ୍କର ଅଭିଜ୍ଞତା ଏବଂ କୌଶଳ ମାଧ୍ୟମରେ ତାଙ୍କ ଟିମ୍କୁ ଜିତିବା ପାଇଁ ଚେଷ୍ଟା କରିବେ। କନ୍ଦପଡ଼ା ବି କିଛି କମ୍ ନୁହେଁ, ସେମାନେ ବି ବହୁତ ନାମୀ ଦାମୀ ଟିମ୍। ତାଙ୍କ ନିକଟରେ ସୁନୀଲଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସୂର୍ଯ୍ୟା, ଯିଏ ଜଣେ ଖତରନାକ ବଲର, ସେ ଏହି ପଡ଼ିଆରେ ନିଜେ ପ୍ରାକ୍ଟିସ୍ କରନ୍ତି ସବୁଦିନେ। ସେ ଏହି ପଡ଼ିଆକୁ ଭଲ ଭାବେ ଜାଣିଛନ୍ତି ଏବଂ ଆଠମଲ୍ଲିକର ପ୍ଲେୟାରମାନଙ୍କୁ ମଧ୍ୟ ଚିହ୍ନିଛନ୍ତି। ତେଣୁ ସେ ତାଙ୍କ ଜାଲରେ ସମସ୍ତଙ୍କୁ ଫସାଇ ପାରିବେ ବୋଲି ମୋର ଆଶା। ଧୀରେ ଧୀରେ ଦର୍ଶକ ବଢ଼ିବାରେ ଲାଗିଛନ୍ତି। ଦର୍ଶକମାନଙ୍କୁ ଧନ୍ୟବାଦ ଏବଂ MCC ଲୋକର ସମସ୍ତ ମେମ୍ବରଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି।
ଏ ତୁ ପଳା ନେଲା ବେଳେ ଆଉ ଯେନ୍ଟା ତ ହେଇଛି ହେଇଛି।
ମୁଖ୍ୟ ଅତିଥି ତାଙ୍କ କମଳ ହସ୍ତରେ ବର୍ତ୍ତମାନ ଫିତା କାଟି ଆମ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ।
ଭାଇ, ତମେ ଠିଆ ହୁଅ।
ସମସ୍ତ ପ୍ଲେୟାରଙ୍କୁ ଅନୁରୋଧ କରୁଛି, ତାଳି ମାରି ତାଙ୍କୁ ସ୍ୱାଗତ କରନ୍ତୁ। କନ୍ଦପଡ଼ା ଏବଂ କାଶୀପୁର ସମସ୍ତ ପ୍ଲେୟାର, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ମୁଖ୍ୟ
ବୋଲିଂ ଧରି।
କୁମାର ରାୟ, ସେ ସାମ୍ବାଦିକ ଜଣେ ମଧ୍ୟ। ସେ ବ୍ୟାଟିଂ କରିବେ। ସେ ଆମକୁ ବହୁତ ଉତ୍ସାହିତ କରନ୍ତି। ମୁଖ୍ୟ ଅତିଥି ବଲଟି ଫିଙ୍ଗି ଦେଇଛନ୍ତି।
ବାଜୁନି ବ୍ୟାଟ୍ରେ ଆଗଡ।
ମୁଖ୍ୟ ଅତିଥି ଏବେ ମଧ୍ୟ ବହୁତ ଫିଟ୍ ଅଛନ୍ତି। ଖେଳିବାରେ ତାଙ୍କର ବହୁତ ମନ, ଆମେ ଜାଣିପାରୁଛୁ। ବର୍ତ୍ତମାନ ଜିତି ଯାଇଛନ୍ତି।